ନମସ୍କାର, ମୁଁ ଚିନ୍ମୟ, ଆଉ ଗୋଟେ ନ୍ୟୁ ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ସାଙ୍ଗରେ ଅଛନ୍ତି କ୍ୟାମେରାମ୍ୟାନ୍ ସନ୍ତୋଷ ପାଣି। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଯାଇଛି। ଜାଗାଟିର ନାଁ ହେଉଛି ଝାଜିଆ। ଆମ ଘରଠୁ ପ୍ରାୟ ମାନେ 4 କିଲୋମିଟର ଦୂରରେ ହେବ। ଜଣେ ଭାଇ ଫୋନ୍ କରିଥିଲେ, ସେ କହିଲେ ତାଙ୍କ ଶୋଇବା ଘରେ, ସେ ଯେଉଁଠି ଶୋଉଥିଲେ ସେଠି ଗୋଟେ ଗୋଧି ଆସିକି ପଶିଯାଇଛି। ତ ଆପଣଙ୍କୁ ଅନୁରୋଧ କରିବି, ମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ କଲ୍ ରଖିଦିଅନ୍ତୁ, କାରଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟି ଆସିଯିବ। ଗୋଧି ସେ କୋଷ ପଶିଯାଏ। ଭିଡ଼ିଓଟି ଦମଦାର ହେବାକୁ ଯାଉଛି, ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ चलिए शुरू करते अपना काम लेके प्रभु का नाम।
ଜୟ ଶ୍ରୀରାମ।
ତ ଆମେ ଆସିକି ବର୍ତ୍ତମାନ ସେଇ ଘରେ ପହଞ୍ଚି ଯାଇଛୁ ଯେଉଁଠି ଗୋଧିଟି ବାହାରିଛି। ତ ଚାଲନ୍ତୁ ଦେଖିବା କେଉଁଠି ଗୋଧିଟା ଅଛି, ତାକୁ ସୁରକ୍ଷିତ ଭାବରେ ରେସ୍କ୍ୟୁ କରାଯିବ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଆପଣ ଦେଖୁଥିବେ ମାଟି ଘର, ସେ ମାଟି ଘର କରିକି ଅଛନ୍ତି। ତ ତାଙ୍କ ଶୋଇବା ଘରେ ଆସିକି ଗୋଧି ପଶି ଆସି ପୁରା ଭୟଭୀତ ହେଇକି ଥିଲେ। ତ ଆମେ ଆସି ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ କେମିତିଆ ଘର ହେଇଛି।
ନାଇଁ, ବଞ୍ଚିଛି ନା, ଛୋଟ ଛୋଟ କରୁଛି। ପଳେଇବ ଭାଇ ସେ କରକୁ, ସେ କର ଫାଙ୍କା ପୁରା ଅଛି।
ଫାଙ୍କା ସେ କରରେ।
ତ ଆପଣମାନେ ଦେଖିପାରୁଥିବେ ଗୋଧିର ଗୋଡ଼ଟି ହେଇଠି ଦେଖାଯାଉଛି। ତ ତା ଉପରେ ସାମାନ ଫାମାନ ସବୁ ରଖିଛନ୍ତି। ତ ତା ଭିତରେ ଆସିକି ଗୋଧିଟି ପଶିକି ଅଛି। ତ ତା ଗୋଡ଼ ଆପଣ ଦେଖିପାରୁଥିବେ, ନଖ ବାହାର କରିକି ଅଛି ପୁରା। ତ ତାକୁ ସୁରକ୍ଷିତ ସହିତ ରେସ୍କ୍ୟୁ କରିବାକୁ ପଡ଼ିବ। ନଖରେ ସେ ରାମ୍ପି ଦିଅନ୍ତି ଗୋଧି, ବହୁତ ବଡ଼ ବଡ଼ ନଖ ତାଙ୍କର ହେଇଥାଏ। ମୁଁ ତାକୁ ଭଲ ଭାବରେ ରେସ୍କ୍ୟୁ କରୁଛି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ଟର୍ଚ ନେବେ କି?
ଟର୍ଚଟା ଦବ।
ଚବିନ ପଳେଇବ କଣ କରେ। ଭାଇ ପଳେଇବ।
କୁଆଡ଼େ ଲାଞ୍ଚ ଫାଞ୍ଚ ତାର।
ଏ ବାହାର କରିଦେବ କି?
ବାହାରିବ। ଭାଇ ନେଇଯିବ।
ହୁଁ।
ତ ଆପଣମାନେ ଦେଖିପାରୁଥିବେ ଗୋଧିଟି ସିଏ ଆରାମସେ ସେଇଠି ଶୋଇଛି। ତ ବେଶୀ ବଡ଼ ନୁହଁ, ଛୋଟିଆ ଗୋଧିଟି ହିଁ ଅଛି, ଫୁଟେ 1.5 ଫୁଟ ହେବ ଗୋଧିଟି। ତ ବହୁତ ଫୁର୍ତ୍ତିଲା ହେଇଥାନ୍ତି ଗୋଧି, ଟିକେ ନାକୁ ଖଡ଼ଖଡ଼ ହେଲେ ସେ ଦ୍ରୁତ ଗତିରେ ପଳେଇବ। ତାକୁ ମୁଁ ସେଥିପାଇଁ ଧୀରେ ଧୀରେ ସୁରକ୍ଷିତ ସହିତ ବାହାର କରୁଛି। ତ ସେ ସେଇଠି ଦେଖିପାରୁଥିବ ଆରାମସେ ଶୋଇଛି ଉପରେ, ତ ପଟା ଉପରେ। ତ ଭାଇ ସେଥିପାଇଁ ଦେଖିକି ଭୟଭୀତ ହେଇଥିଲେ। ମୁଁ ତାକୁ ଆରାମସେ ଧରୁଛି, ରେସ୍କ୍ୟୁ କରୁଛି। ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ଏପଟେ ଲାଞ୍ଜ ବାହାର କଲାଣି, ଆପଣମାନେ ଦେଖିପାରୁଥିବେ। ବହୁତ ଫୁର୍ତ୍ତିଲା ହେଇଥାନ୍ତି ଗୋଧି, ଫୁର୍ତ୍ତିଲା ହେଇଥାନ୍ତି, କିନ୍ତୁ ଆଦୌ ବିଷାକ୍ତ ନୁହଁ।
ସେଇଟା ବାହାର କରିଦେବି।
ନାଇଁ। ହଁ, ଥାଉ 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 ଥାଉ, ତୁମେ ବାହାରକୁ ଯା।
ଆପଣମାନେ ସମସ୍ତେ ଦେଖିପାରୁଥିବେ ଗୋଧିଟିକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଧରି ନେଇଛି। ତ ସେ କେମିତି ଛଟପଟ ହେଉଛି ଆପଣ ଦେଖିପାରୁଥିବେ। ସେଥିପାଇଁ କହୁଛି ଗୋଧି ବହୁତ ଫୁର୍ତ୍ତିଲା ହେଇଥାନ୍ତି। ତ ସେ ପାଖାପାଖି 2 ଫୁଟ ହେବ, ଆପଣ ଦେଖିପାରୁଥିବେ। ବହୁତ ମାନେ ଛୋଟ ସାଇଜ୍ର ଗୋଧିଟି ଅଛି, କିନ୍ତୁ ବହୁତ ଫୁର୍ତ୍ତିଲା। ଆପଣମାନେ ମନେ ରଖିଥାନ୍ତୁ, ଗୋଧି କାମୁଡ଼ିଲେ କିଛି ହୋଇନଥାଏ, ସେ ଆଦୌ ବିଷାକ୍ତ ନୁହଁ।
ଜରି ବସ୍ତା ଅଛି।
ଜରି ବସ୍ତା ଗୋଟେ ଅଛି, ଜରି ବସ୍ତା।
ସାମ୍ନାରେ ଗୋଟେ ମନିଟର ଲିଜାର୍ଡ ଆପଣ ଦେଖିପାରୁଥିବେ। ଆଜ୍ଞା, ଆଦୌ ବିଷାକ୍ତ ନୁହଁ, ବୁଝିଲେ? କାମୁଡ଼ିଲେ କିଛି ହବନି।
ପୁରା ସ୍ପିଡ୍ ଗୋଧି। ତ ତାକୁ ଚାଲନ୍ତୁ ନେଇ ବାହାରେ ଗୋଟେ ଜରି ବସ୍ତାରେ ପ୍ୟାକିଂ କରିଦେବା, କାରଣ ଆମ ବ୍ୟାଗ୍ରେ ଯଦି ତାକୁ ପୁରେଇବୁ, ବ୍ୟାଗ୍ ଫ୍ୟାଗ୍ ଚିରିଦେବ। ତା ନଖ ଜେଡ଼େ ଜେଡ଼େ ହେଇଛି, କପଡ଼ା ବ୍ୟାଗ୍ ସେ ରଖିବନି, ତେଣୁକରି ତାକୁ ଜରି ବସ୍ତାରେ ପ୍ୟାକିଂ କରାଯିବ। ତ ଇଂଲିଶ ନାଁ ହେଉଛି ମନିଟର ଲିଜାର୍ଡ଼, ଯିଏକି ଓଡ଼ିଆରେ କହନ୍ତି ଗୋଧି। ଆଦୌ ବିଷାକ୍ତ ନୁହଁ। ଯେତେବେଳେ କାମୁଡ଼ୁଛି ଯାହାକୁ, ଏ ତ କାମୁଡ଼ନ୍ତିନି, ମଣିଷକୁ ଦେଖିଲେ ପୁରା ରକେଟ୍ ହେଇଯାନ୍ତି। ଯଦି ବି ବାଇଚାନ୍ସ କାହାକୁ କାମୁଡ଼ୁଛି ତ କିଛି ଭୟଭୀତ ହେବାର ନାହିଁ। ଗୋଟେ ଯାଇକି ଇଞ୍ଜେକ୍ସନ୍ ନେଇଯିବେ, କାରଣ ଦାନ୍ତରେ କେତେ ବ୍ୟାକ୍ଟେରିଆ ଥାନ୍ତି। ଇଏ ହେଉଛନ୍ତି ମାଂସାଶୀ ଜୀବ, ତ ଦାନ୍ତରେ ବ୍ୟାକ୍ଟେରିଆ ଥାନ୍ତି ସେ, ତେଣୁକରି ଇଞ୍ଜେକ୍ସନ୍ ଗୋଟେ ନେଇଯିବ, ଟିଟି ଇଞ୍ଜେକ୍ସନ୍। ତ ଚାଲନ୍ତୁ ତାକୁ ବସ୍ତାରେ ପୁରେଇ ଦେବା। ଆପଣ ଦେଖିପାରୁଥିବେ, ପୁରା ଆରାମସେ ସେ ବସ୍ତା ଭିତରେ ପଶିଗଲା। ତ ତାକୁ ମୁଁ କରିଦେଲି ପ୍ୟାକିଂ। ତାକୁ ନେଇ ଗୋଟେ ମାନେ ଲୋକମାନଙ୍କ ବହୁତ ଦୂରରେ ନେଇକି ଛାଡ଼ିଦେବି, ଯେମିତି ଆଉ ଘର ମୁହାଁ ହେବ। ତ ଆପଣମାନଙ୍କୁ ଅନୁରୋଧ କରି କହୁଛି, ଯେତେବେଳେ ଏଇ ଗୋଧି ଦେଖୁଛନ୍ତି ତ ଆମକୁ କଲ୍ କରି ଡାକିବେ, ଆମେ ଯାଇକି ପହଞ୍ଚିକି ତାକୁ ରେସ୍କ୍ୟୁ କରିବୁ। ଆଦୌ ଆଜ୍ଞା ନିରୀହ ଜୀବ, ଜମାରୁ ମାରିବେନି, ଏ ବଞ୍ଚି ରହିବା ନିହାତି ଜରୁରୀ ଅଛି।
ସାପ ଦେଖିବ, ସାପ ନୁହଁ, ଇଏ କରୁ ଗୋଧି ଦେଖିଲେ ନା ଗୋଧି ସାପ ମୁଁ ଗୋଧି ମତେ ଖାଇଦବ।
ବାପା ଖାଇବ, ଖାଇଦବ।
ଗୋଧି।
ସେ କେମିତି ହେଇପଟେ ଆସିକି କେମିତି ହେଇଥିବ, ମୁଁ କହିଲି କଣ ଗୋଟେ ଏମିତି ଦେଖାଯାଉଛି।
ତ ଫାଇନାଲି ଆପଣ ଦେଖୁଥିବେ, ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛି ଗୋଧି ମହାରାଜାଙ୍କୁ ଧରିକି। ତ ଯେଉଁଠୁ ଗୋଧିଟାକୁ ଧରିଲୁ ଝାଜିଆ ଗ୍ରାମରୁ, ତ ଆମ ଘରଠୁ ପ୍ରାୟ 5 କିଲୋମିଟର ଦୂର ହେବ। ତାଙ୍କ ଶୋଇବା ଘରେ ଯାଇକି ଗୋଧିଟି ପଶିକି ଥିଲା। ସେ ଦେଖିକି ଭୟଭୀତ ହେଇକି ଆମକୁ କଲ୍ କରିଥିଲେ। ତ ଛୋଟିଆ, ବେଶୀ ବଡ଼ ନୁହଁ, 1.5 ଫୁଟ ଖଣ୍ଡେ ହେବ ଗୋଧିଟା। ବହୁତ ଫୁର୍ତ୍ତିଲା ହେଇଥାନ୍ତି ଗୋଧି। ଆଉ ଇଂଲିଶ ନାଁ ହେଉଛି ମନିଟର ଲିଜାର୍ଡ଼, ଯାହାକି ଆଦୌ ବିଷାକ୍ତ ନୁହଁ। ଯେତେବେଳେ କାମୁଡ଼ୁଛି ଜମାରୁ ଭୟଭୀତ ହେବେନି। ପାରୁଛ ଯଦି ଗୋଟେ ଟିଟି ଇଞ୍ଜେକ୍ସନ୍ ନେଇଯିବେ। ତ କାମୁଡ଼ିଲେ କିଛି ବି ହେଇନଥାଏ। ଅନ୍ଧବିଶ୍ୱାସରେ ଗୋଧି କାମୁଡ଼ିଲେ ମାନେ ସାତଟା ଘଡ଼ଘଡ଼ି ମାରିଲେ ଯାଇ ଲୋକ ବଞ୍ଚିବ, ସେମିତି କିଛି ନାହିଁ। ଗୋଧି ଆଦୌ ବିଷାକ୍ତ ନୁହଁ, ସେ ମାଂସାଶୀ ଜୀବ, ତା ମୁହଁରେ ବ୍ୟାକ୍ଟେରିଆ ଥାଏ ତା ଦାନ୍ତରେ, ତେଣୁକୁ ଯେତେବେଳେ କାମୁଡ଼ୁଛି ଗୋଟେ ଟିଟି ଇଞ୍ଜେକ୍ସନ୍ ନେଇଯିବ, ଆଉ କିଛି ଦରକାର ନାହିଁ। ତ ବହୁତ ଫୁର୍ତ୍ତିଲା ହେଇଥାନ୍ତି ଗୋଧି, ତା ନଖ ବହୁତ ବଡ଼ ବଡ଼ ହେଇଥାଏ, ତ ସେଇଥିରେ ରାମ୍ପାରାମି କରିଦିଅନ୍ତି। ତ ଚାଲନ୍ତୁ ତାକୁ ଗୋଟେ ରିଲିଜ୍ କରିଦେବା। ଆପଣ ଦେଖିବେ ଗୋଧିଟି କେତେ ସ୍ପିଡ଼ରେ ଯିବ, ପୁରା ରକେଟ୍ ହେଇକି। ବସ୍ତାରେ ପୁରା, କାରଣ ଆମର ପତଳା ବ୍ୟାଗ ଫ୍ୟାଗ ଚିରିଦେବ ତା ନଖରେ, ସେଇ ଯୋଗୁଁ ତା ବସ୍ତାରେ ପୁରେଇକି ଆଣିଲି। ଖାଲି ଖାଲି ନଜର କଥା କେମିତି ଯେ ଯିବ। ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ସେ କରେ ଭାଇ, ଯାଆନ୍ତୁ। ଯାଆନ୍ତୁ ଯାଆନ୍ତୁ, ସେ କରେ ଯାଆନ୍ତୁ। ଯା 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 ଯା। ଖାଲି ନଜର ରଖିଥା, ଉଡ଼ିକି ଉଡ଼ିବ ସେ ବର୍ତ୍ତମାନ। ଯା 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 ରେ। ଏ I କଣ ଯାଉନି? ତୁ ଗାଡ଼ି ଆଡ଼େ ଆସିଲାଣି। ଯା ଯା ରେ। ବେଜିତି କଲା ଆଉ ଗୋଧିଟି। ତ ଆପଣ ଦେଖିଲେ ଗୋଧିଟି ସିଆଡ଼େ ପଳେଇଲା, ସିଆଡ଼େ ପଳେଇଲା, ପୁଣି ଏକରେ ଆସିକି ଏକରେ ପଳେଇଲା। ତ ବୋଧେ ବାଇ ହେଇଯାଇଛି, ତା ମୁଣ୍ଡ ମାଡ଼ ହେଇଯାଇଛି କେଉଁଠି, ପୁରା ବେଜିତ କରିଦେଲା। ନହେଲେ ଗୋଧି ପୁରା ସ୍ପିଡ଼ରେ ପିଞ୍ଛ ହେଇଯାଆନ୍ତି, ସେ ଡରୁ ନଥିଲା, ପୁରା ଯାଇକି ହେଇ ଭିତରେ ପଶିଗଲା। ତ ଆକୁ ଦେଖିଲେ ଜମାରୁ ଆଜ୍ଞା ବାଡ଼େଇବେନି, ଆମକୁ କଲ୍ କରି ଡାକିବେ, ଆମେ ଯାଇକି ତାକୁ ମାନେ ରେସ୍କ୍ୟୁ କରିବୁ। ଆଦୌ ଭୟଭୀତ ହେବେନି, ଗୋଧି ଖାଲି ରାମ୍ପାରାମ୍ପି କରିଦେବ, ତା ନଖ ବଡ଼ ବଡ଼ ହେଇଥାଏ, କାମୁଡ଼ିଲେ କିଛି ହେବନି। ତ ଯେତେବେଳେ ଭଳିଆ ଯେତେବେଳେ ଯେଉଁ ଜୀବ କାମୁଡ଼ୁଛି, ମାନେ ସାପ ଯଦି କାମୁଡ଼ୁଛି, ଆପଣ ମେଡ଼ିକାଲ ଯାଆନ୍ତୁ। କୌଣସି ଝଡ଼ା ଫୁଙ୍କା ଗୁଣିଗାରେଡ଼ି ଆଦୌ ପଡ଼ିବେନି, ମେଡ଼ିକାଲ ଗଲେ ହିଁ ବଞ୍ଚିପାରିବେ। ତ ମୁଁ ରହୁଛି, ପୁଣି ଥରେ ଦେଖା ଗୋଟେ ନ୍ୟୁ ଭିଡ଼ିଓ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।